ଭଗବାନଙ୍କର ମନ୍ଦିରଙ୍କର ଷ୍ଟାର୍ଟିଂ, ମତଲବ ଏଣ୍ଟ୍ରି। ଅରୁଣ ସ୍ତମ୍ଭ କି ଗରୁଡ଼ ସ୍ତମ୍ଭ କ'ଣ କହନ୍ତି ଆକୁ?
ଗଣେଶ ବାବା।
ଗଣେଶ ବାପା ମୋରିଆ। ଆପଣ ଯଦି ଅଭଡ଼ା ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଅଭଡ଼ା ଖାଇପାରିବେ।
କାହାର କିଛି ହେଇନି ବୋଧେ ନା? ନା ହେଇଛି? କାହାର କ'ଣ ହେଇଛି? ଜଣା ପଡୁନି। ହଁ, ଜଷ୍ଟ ଖାଲି ଓଲଟି ପଡିଛି ନା।
ଆମେ ବର୍ତ୍ତମାନ ଅଛେ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ। ଏଠି ପାଖାପାଖି ଚଣ୍ଡିଖୋଲଠୁ 42 କିଲୋମିଟର ଦୂର, ମୋ ଘର ପାଖରୁ ପାଖାପାଖି 64 କିଲୋମିଟର୍ସ। ଆପଣ ଯଦି କେନ୍ଦ୍ରାପଡ଼ା ଆସୁଛନ୍ତି, ତାହେଲେ ତିନୋଟି ଜାଗା ନିଶ୍ଚିତ ବୁଲିବେ। ଏଇଟା ହେଉଛି ବଳଦେବଜୀଉ, ପ୍ରଥମେ ବଳଦେବଜୀଉ ମନ୍ଦିର, ତାପରେ ଆପଣ ଯାଇପାରିବେ ପେଣ୍ଠ ସି ବିଚ୍, ତାପରେ ଆପଣ ଯିବେ ଭିତରକନିକା। ଭିତରକନିକାରେ ଆପଣ ଜାଣିଥିବେ ଆମର ଗହିରମଥା ଅଛି, ଆମର କୁମ୍ଭୀର ଅଭୟାରଣ୍ୟ, ସେଇଟା ବହୁତ ସୁନ୍ଦର ଜାଗା। ଆଉ one of the best location ଭିତରୁ, ସବୁଠୁ ପୁରୁଣା ମନ୍ଦିର ଭିତରେ ଆପଣ ଏ ଜାଗା ଦେଖୁଛନ୍ତି, ଏ ହେଉଛି ବଳଦେବଜୀଉ ମନ୍ଦିର। ବହୁତ ରେୟାର ଜାଗାରେ ଏମିତି ଅଛି ଯେଉଁଠି ଆପଣ ବଳଦେବଜୀଉ ପୂଜା ପାଉଛନ୍ତି, ମାନେ ବଳଦେବ ପୂଜା ପାଉଛନ୍ତି। ଆମର ନର୍ମାଲି ଶିବ ମନ୍ଦିର ଥାଏ, ନର୍ମାଲି ଜଗନ୍ନାଥଙ୍କ ମନ୍ଦିର ଥାଏ, କୃଷ୍ଣଙ୍କ ମନ୍ଦିର ରେୟାର, କିନ୍ତୁ ବଳଦେବଜୀଉଙ୍କ ମନ୍ଦିର ବହୁତ ରେୟାର। ଓଡ଼ିଶାରେ କେବଳ ଦୁଇଟି କିମ୍ବା ତିନୋଟି ଜାଗା ଅଛି ଯେଉଁଠି ବଳଦେବଜୀଉ ମନ୍ଦିର ଅଛନ୍ତି। ଏ ଜାଗାର ଏତେ ଯେଉଁ ଭାଷ୍ଟ ଏରିଆ ଆପଣ ଦେଖୁଛନ୍ତି, ଏତେ କ୍ଲିନ୍ ଆଣ୍ଡ କ୍ୱାଇଟ୍, ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଠି ବ୍ରାହ୍ମଣମାନଙ୍କର ଉପଦ୍ରବ ନାହିଁ। ଆପଣ ଗୋଟେ ଯେକୌଣସି ଜାଗାକୁ ଯିବେ, ରିସେଣ୍ଟଲି ଆପଣ ପୁରୀରେ ଗୋଟେ ନ୍ୟୁଜ୍ ଆପଣ ଦେଖିଥିବେ, ସେଠି 10 ଟଙ୍କା ନଦେଲାଠୁ ତାର କୂଳ ବୁଡ଼ିଯାଉ ବୋଲି ତାକୁ ଅଭିଶାପ ମିଳିଥିଲା। କିନ୍ତୁ ଏ ଜାଗାରେ ଆପଣ ବ୍ରାହ୍ମଣମାନଙ୍କର ଉପଦ୍ରବ ନାହିଁ, ସବୁ ଲୋକ ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଅଛନ୍ତି, ବ୍ରାହ୍ମଣମାନେ ବି ବହୁତ ୱେଲ୍ ବିହେଭ୍ ଅଛନ୍ତି। ଠାକୁରଙ୍କୁ ଆପଣ ପୁରା ପାଖରେ ଯାଇକି ଦେଖିପାରିବେ। ଜାଗାଟି ଆପଣ ନିଶ୍ଚିତ ଆସନ୍ତୁ। ଯଦି କେନ୍ଦ୍ରାପଡ଼ା ଆସୁଛନ୍ତି, ପ୍ରଥମ ପ୍ଲେସ୍ ଆପଣ ବଳଦେବଜୀଉ ମନ୍ଦିରରେ ବିତେଇବେ, ତାପରେ ପେଣ୍ଠ ସି ବିଚ୍ ଯିବେ, ତାପରେ ଆପଣ ଯାଇପାରିବେ ଆମର ଭିତରକନିକା, ଆପଣ କୁମ୍ଭୀର ଅଭୟାରଣ୍ୟ। ଦୁଇଟା ଘିନି ଆସ, ଦୁଇଟା ନିଅ। ଓ ପ୍ରଭୁ, ମୁଁ ଟିକେ ନମସ୍କାର ହେଇଯାଏ, ତାପରେ ଦେଖିବି। ଏଠି ଅଭଡ଼ା ପ୍ରସାଦ ସବୁ ଆରମ୍ଭ ହେଇଗଲାଣି। ଗୋଟେ ଯଦି ପର୍ ପର୍ସନ୍ ଖାଇବେ 80 ଟଙ୍କା, ରିଜନେବଲ୍ ପ୍ରାଇସ୍ ଅଛି। ଆଉ ଭଲ ସ୍ମେଲ୍ ବି ବଢ଼ିଆ ହେଉଥିଲା ଠାକୁରଙ୍କ ପାଖରେ ସବୁବେଳେ।
ଶନି ମନ୍ଦିର ନବଗ୍ରହ।
ହଁ, ନବଗ୍ରହ। ମୋ ଡ୍ରୋନ୍ଟା ମୁଁ ଆଜି ଆଣିଲିନି, ମୋତେ ଭାରି ବିରକ୍ତ ଲାଗୁଛି। ବଢ଼ିଆ ଲାଗିଥାନ୍ତା ଡ୍ରୋନ୍ଟା, ପୁରା ଚାଙ୍ଗା ଲାଗିଥାନ୍ତା। ଜାଗା ପରିବେଶଟା ବହୁତ ବଢ଼ିଆ ହେଇଛି। ଏଠି ମହାଲକ୍ଷ୍ମୀଙ୍କ ମନ୍ଦିର, ଚତୁଃ ପାରିପାର୍ଶ୍ୱରେ ଯେଉଁ ଛୋଟ ଛୋଟ ମନ୍ଦିର ଥାଏ, ମା ଭୈରବୀ, ତୁଳସୀ ଦେବୀଙ୍କ ମନ୍ଦିର। ଠାକୁରଙ୍କ ଫେସ୍ ଦେଖାଯାଉଛି ନାହିଁ ଜାଣିପାରୁନି। ମନ୍ଦିର ଭିତରେ ସବୁ ତାକୁ ସବୁବେଳେ ଛୁଚୁ ଲାଗିବ, ତାକୁ କେତେବେଳେ ଗ ଲାଗିବ, ସେତେବେଳେ ଭାଗ୍ୟ ଭଲ ଏଠି ଶୌଚାଳୟ ସେପଟ ସାଇଡ଼୍ରେ ଅଛି ମନ୍ଦିର ଭିତରେ, ନହେଲେ ହଇରାଣ। ଏତେ ବ୍ୟୁଟିଫୁଲ୍ ଲାଗୁଛନ୍ତି ଏଠି ସବୁ, ମାନେ ଆପଣ ଭିଡ଼ ନାହିଁ ବୋଲି ଆପଣ ପୁରା କାମ୍ ଆଣ୍ଡ କ୍ୱାଇଟ୍ରେ ଦେଖିପାରିବେ। ବଡ଼ ବଡ଼ ମନ୍ଦିର ମାନଙ୍କରେ ଗୋଟେ ପ୍ରୋବ୍ଲେମ୍ ଥାଏ, ବହୁତ ଭିଡ଼। ଏଇଠି ଇଏ ବହୁତ ବଡ଼ ମନ୍ଦିର ହେଲେ ବି ଭିଡ଼ କମ୍। ବର୍ତ୍ତମାନ ସିଜିନ୍ ଟାଇମ୍ରେ ବି ଭିଡ଼ କମ୍ ଆଜି ଲକିଲି। ଗେଲୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି।
ଏମିତି ଆପଣ ପୁରା ମନ୍ଦିରର ପୁରା ଓରିଜିନାଲ ଭ୍ୟୁଟା ପାଇବେ। ଓ ମୋତେ ବହୁତ ବଢ଼ିଆ ଲାଗିଲା ମନ୍ଦିରଟା। ମାନେ କହିବାକୁ ଗଲେ most favourite, one of the most favourite ମନ୍ଦିର ଭିତରୁ ମୋର ପସନ୍ଦ ହେଲା। ପୁରୀ ମନ୍ଦିର ପରେ ଏ ମନ୍ଦିର ମୋର ବହୁତ ପସନ୍ଦ ହେଲା। ପୁରା କ୍ଲୋଜ୍ଲି ଜଗନ୍ନାଥ ମନ୍ଦିର ଆମର ସେଠି ଯେଉଁ ଏଠିର ଜଗନ୍ନାଥ ମନ୍ଦିର ବି ବହୁତ ବଢ଼ିଆ ଥିଲା। ଅବଶ୍ୟ ଆମର ଛୁତିକିଆ ହେଇଥିଲା, ଆମେ ଯାଇପାରିଲେନି ଭିତରକୁ, କିନ୍ତୁ ସେଟା ବଢ଼ିଆ ହେଇଥିଲା।
କୋଉଠି ଜଗନ୍ନାଥ?
ବିରଜା ମନ୍ଦିର ପରିକା ପୁରା ଟୋଟାଲ ଯେମିତି ୱାଇଡ୍ ଏରିଆ ସେମିତି।
ହଁ ବା, ସେଇଟା ମତେ ବିରଜା ମନ୍ଦିର ଟାଇପର ଲାଗୁଛି।
ତଥାପି ବହୁତ ଲୋକ ଅଛନ୍ତି, 200 ପାଖାପାଖି ଲୋକ ଅଛନ୍ତି, କିନ୍ତୁ ପୁରା ଭିଡ଼ ନାହିଁ, ସେଇଟା ଗୋଟେ ଭଲ ଜିନିଷ। ଠାକୁର ଦର୍ଶନ ସରିଲା। ମୁଁ କେବେ ୱେଟ୍ କରିଛି ଲାଇଫରେ, କେବେ ସରିବ, କେବେ ଦେଖିବି ଯେ ଏଠି ଏମିତି ଲୋକ ବସିନାହାନ୍ତି। ସବୁ ଭଲ ଲୋକ, ଭଲ ଭଲ ଲୋକ ଗୁରା ବସିକି ଭିକ ମାଗୁଛନ୍ତି। ଶସ୍ତାରେ ମିଳିଗଲାଣି ଜିନିଷ ନା ସେଠି। ଟିକେ ରହିଛି ବୋଧେ କ'ଣ ଗୋଟେ କିଣା କିଣି କରିବାକୁ ଇଚ୍ଛା ଅଛି ତାର। ତମକୁ ଯଦି ଭଲ ଅଛି କିଣ, ପଛରେ ମତେ କହିବନି ଯାଇକି ମୁଁ ମନା କଲି। ବୋଉ ଏ ଘରେ ଗଦା ହେଇଛି ମା ଟେଡି, କିଛି ଗୋଟେ କରୁନୁ। ହଜାର ହଜାର ଟଙ୍କାର ସାତ ଆଠଟା ଟେଡି ଥୁଆ ହେଇଛି ଘର ଭିତରେ, ସବୁ ଆଲଣା ଉପରେ ପଡିକି ନଷ୍ଟ ହଉଛି, ଧୂଳି ଖାଇଲାଣି। ପୁଣି ଆଉ ଗୋଟେ ଟେଡି ନବୁ? ଆଁ ପୁରା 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 ସେ ରାଜି ହଉନି ଟୋଟାଲି। ସବୁ ଗୋଟେ ଚାବି ରିଙ୍ଗ ନେଲୁ ନା? ଆଁ ଚାବି ରିଙ୍ଗଟା ତୁ କଣ କରିବୁ? ଏଇଟା ସେ ନବ। ଆପଣ ଦେଖୁଥିଲେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର। ଆମର ବର୍ତ୍ତମାନ ଏଇଠି ଠାକୁର ଦେଖିବା ସରିଛି, ମନ୍ଦିର ବୁଲା ବି ସରିଛି, ଆପଣ ଭିଡ଼ିଓ ଦେଖିଲେ। ଆମେ ବର୍ତ୍ତମାନ ଯିବୁ ପେଣ୍ଠ sea beach. Thank you for watching, stay tuned. Video ଭଲ ଲାଗିଥିଲେ please like, share and subscribe କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ପେଣ୍ଠ sea beach.
Okay, bye bye.